ଜଗତସିଂହପୁର ଜିଲ୍ଲା ତରିକୁନ୍ଦ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରଙ୍କୁ ଖରାପ ବ୍ୟବହାର ଅଭିଯୋଗରେ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କ ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଇଲେ ସ୍ଥାନୀୟ ବାସିନ୍ଦା। ଏକ ରିଭ୍ୟୁ ମିଟିଂରେ ବିଧାୟକ ରମାକାନ୍ତ ଭୋଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିବା ବେଳେ ଡାକ୍ତର ବିପ୍ଳବ ଜେନାଙ୍କୁ ଖରାପ ବ୍ୟବହାର କରିଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଡାକ୍ତରଙ୍କ ସପକ୍ଷରେ ଆସି ଏକଜୁଟ ହୋଇ ବିଧାୟକଙ୍କ ବିରୁଦ୍ଧରେ ନାରା ଦେଇଛନ୍ତି। ଜଣେ ଜନପ୍ରତିନିଧି ହୋଇ ଜଣେ ସରକାରୀ ଡାକ୍ତରଙ୍କୁ ଏଭଳି ବ୍ୟବହାରକୁ ନିନ୍ଦା କରିବା ସହ କଟକ ମାଛଗାଁ ଜାତୀୟ ରାଜପଥକୁ ବନ୍ଦ କରିବା ସହ ଧାରଣାରେ ବସିଥିଲେ ଗ୍ରାମବାସୀ। ବିଧାୟକ ଆସି ଜଣେ ଜନପ୍ରିୟ ଡାକ୍ତରଙ୍କୁ ଭୁଲ ମାଗନ୍ତୁ ବୋଲି ଧାରଣାକାରୀ ଦାବି କରିଥିଲେ। ତେବେ ଉକ୍ତ ସ୍ଥାନରେ ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିଛି।
ଆମର ଏ ଯେଉଁ ବିପ୍ଳବ ବାବୁ ଯେଉଁଭଳି ରୋଗୀ ସେବା ଏଠି କରୁଛନ୍ତି, ଏଠି ତରିକୁନ୍ଦ କେବଳ ନୁହଁ, ଜୟଶୋଳ, ବରାଗଡ଼, ପାଖାପାଖି ମଣ୍ଡାସାଇଟ୍ ସବୁ ପଞ୍ଚାୟତର ଲୋକମାନେ ଯେଉଁ ପ୍ରକାର ଟ୍ରିଟମେଣ୍ଟ ଏଠି ହେଉଛନ୍ତି, ଆପଣମାନେ ଦେଖନ୍ତୁ। ମାଆମାନେ ଏଠି କାନ୍ଦି ପକାଇଲେ। ଆମର ଡକ୍ଟର ପାଖାପାଖି 3-4 ଘଣ୍ଟା ହେଲାଣି। ବିଧାୟକ ଯେତେବେଳେ ସକାଳୁ ଆସି ତାଙ୍କୁ ଗାଳିଗୁଲଜ କଲେ, ତାଗିଦ କଲେ, ଡକ୍ଟର ଏଠୁ ଅତି ମନ ଦୁଃଖରେ ଏଠୁ ବାହାରି ପଳେଇଲେ। ତା ଏଠି ଆସି ଲୋକମାନେ ଯେତେବେଳେ ଦେଖିଲେ ଡକ୍ଟର ନାହାନ୍ତି, ଏଠି ଆସି ଲୋକ ଲୋକାରଣ୍ୟ ହେଇଯାଇଛନ୍ତି, ଲୋକ କାନ୍ଦି ପକାଉଛନ୍ତି ଯେ ଆମ ଡକ୍ଟରକୁ କାହିଁ ବିଧାୟକ ଗାଳିଗୁଲଜ କଲେ। ତେଣୁ ବିଧାୟକଙ୍କର କ'ଣ ହକ୍ ଅଛି ଜଣେ ଲୋକସେବା କରୁଥିବା ଭଗବାନ ରୂପୀ ଜଣେ ମାନବ ରୂପୀ ମଣିଷକୁ ତାକୁ ଗାଳିଗୁଲଜ କରିବା? ଏସବୁ ଜିନିଷ କରିବା ଦ୍ୱାରା ଡକ୍ଟରଙ୍କର ଯେଉଁ ମାନସିକ ଦୁଶ୍ଚିନ୍ତା ପଡ଼ିଛି, ସେ ତ ହୁଏତ ଆପଣଙ୍କ ଆଗରେ କିଛି କହିପାରୁନାହାନ୍ତି, ପ୍ରକାଶ କରିପାରୁନାହାନ୍ତି। ତେଣୁ ଅତି ନିନ୍ଦନୀୟ।
ଡାକ୍ତରଟି ଭଲ ଥିଲା। ଆମେ ଯେତେବେଳେ ଆଉଥିବା ଔଷଧ ପତ୍ର ଦେଉଛୁ। ବୁଢ଼ୀ ଦେହ ହାତ ହେଲେ ସାଲାମି ଫଲାମି ବୁଢ଼ୀ ଆମକୁ ଦେଇ ଦେଇଛି। ଆମେ ତ ତାଙ୍କ ସକାଶେ ବା କାନ୍ଦୁଛୁ। ସେ ବଢ଼ିଆ ଡାକ୍ତର, ସେ ଏଇଠିକୁ ଯିବ ନାହିଁ ବା।
କିଛି ଅସୁବିଧା ହେଇନି, ସବୁ ଠିକଠାକ ହେଇଛି। ଆଜି ମୋ ସ୍ୱାମୀ ଛିଡ଼ା ହେଇଛନ୍ତି ତାଙ୍କ ପାଇଁ। ଅବିକା ମେଡ଼ିସିନ ଆମର ବନ୍ଦ ହେଇଛି, ମେଡ଼ିସିନ ନେଇନାହାନ୍ତି ଅବିକା। କହିଲେ ମୁଁ 2 ଦିନ ପରେ ଆଣିକି ଦେବି।
ବିଧାୟକ ଆସି ଡାକ୍ତରଙ୍କୁ କ'ଣ ଗାଳିଗୁଲଜ କରିଛନ୍ତି?
ସେ ଯେ ଗାଳିଗୁଲଜ କରିଛନ୍ତି, ଆମେ ନଥିଲୁ କରି। ଆମେ ଯଦି ରହିଲେ ତାଙ୍କର କ୍ଷମତା ନାହିଁ ଏଠି ଆସିକିରି ସୋଧାସୋଧି କରିବା ପାଇଁ।
ଆମର ଡକ୍ଟର ରମାକାନ୍ତ ଭୋଇ ଆଜି ଆସିଥିଲେ। ତାଙ୍କ ନିର୍ବାଚନ ମଣ୍ଡଳୀ ଯେହେତୁ ହସ୍ପିଟାଲ ତଦାରଖ କରିବା ପାଇଁ ଏଠି ଆସିଥିଲେ। ଆଉ
କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ହସ୍ପିଟାଲର ଟିକିନିଖି କଥା, ମେଡ଼ିସିନ କାହିଁ ଆସୁନି, କ'ଣ ନାହିଁ, ସେସବୁ ଜିନିଷ ଉପରେ ହସ୍ପିଟାଲ ଷ୍ଟାଫ୍ କାମ କରୁଛନ୍ତି ନା ନାହିଁ, ଆଉ ଲୋକଙ୍କୁ ମେଡ଼ିସିନ ଠିକ୍ସେ ଦିଆହେଉଛି ନା ନାହିଁ, ସେସବୁ ଜିନିଷ ବୁଝିବା ପାଇଁ ଆସିଥିଲେ।
ବିଧାୟକ କ'ଣ ଆପଣଙ୍କୁ କହିଛନ୍ତି?
କହିଛନ୍ତି ମେଡ଼ିସିନ ଯାହା ଅସୁବିଧା ସୁବିଧା ହେଇଛି ବୁଝିବେ ବୋଲି ସେ କହିଛନ୍ତି।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।